ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ହୋଇଛି। କାଲି ଯାଏଁ ଗୃହ ମୁଲତବୀ। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ନେଇ ଗୃହରେ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ବିଜେପି ହଟ୍ଟଗୋଳ ଯୋଗୁଁ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ଆସନ୍ତାକାଲି ଯାଏଁ ବିଧାନସଭା ମୁଲତବୀ, ଯାହା ବର୍ତ୍ତମାନର ବଡ଼ ଖବର। ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ବିଜେପି ସଦସ୍ୟଙ୍କ ହୋହାଲା ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଯୋଗୁଁ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ବିଜେପି ସଦସ୍ୟଙ୍କ ହୋହାଲା ଯୋଗୁଁ ବାଚସ୍ପତିଙ୍କୁ କହିବାର ସୁଯୋଗ ନ ମିଳିବାରୁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ବିଜେପି ସଦସ୍ୟଙ୍କ ହୋହାଲା ଦେଖିବାକୁ ମିଳିଛି ଗୃହରେ। ହଟ୍ଟଗୋଳ ଯୋଗୁଁ ଗୃହକୁ କାଲି ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆସନ୍ତାକାଲି ଯାଏଁ ବିଧାନସଭା ମୁଲତବୀ ଘୋଷଣା କରାଯାଇଛି। ତେବେ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ପ୍ରବଳ ହୋହାଲା ଦେଖିବାକୁ ମିଳିଥିଲା। ବିଧାନସଭାରେ ନାଉଗାଁ ଯୁବତୀ ଦୁଷ୍କର୍ମ ପ୍ରସଙ୍ଗ ଉଠିଥିଲା ଏବଂ ଗୃହରେ ମଧ୍ୟ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।